Hello dear friends, Business Helpline ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଆରିଏଣ୍ଟର ଜୋଗ୍ରାଫି କ୍ୟାପସୁଲ୍ ହ୍ୟାଣ୍ଡ ରିଟେନ୍ ନୋଟ୍ର ଭୂଗୋଳର ସାରାଂଶ, କ୍ଲାସ୍ ନମ୍ବର 38। ଯଦି ଆପଣ SSC, OSSC, OSSSC, OPSC, railway, teaching ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ତେଣୁ ଆପଣମାନେ ଭିଡ଼ିଓ ଦେଖୁ ଦେଖୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଦେଖନ୍ତୁ, ଆଜି ଆମେ ଦେଖିବା ରକ୍ସ ବିଷୟରେ। ହେଲା, a rock is a natural mass of mineral matter forming the earth's crust. ମୁଁ ପୂର୍ବ କ୍ଲାସ୍ ଆପଣଙ୍କୁ ପଢ଼େଇଥିଲି ଇଣ୍ଟେରିୟର ଅଫ୍ ଆର୍ଥ। ତା ବିଷୟରେ ଯିଏ ପଢ଼ିଛନ୍ତି, ସେଇମାନେ ଜାଣିଛନ୍ତି ଆର୍ଥ କ୍ରଷ୍ଟ ମାନେ କ'ଣ। ତା ଅର୍ଥ ହେଲା, a rock is a natural mass, ଆମର ଜିନିଷଟା କ'ଣ ପ୍ରାକୃତିକ ଉପାୟରେ ସେଟା ତିଆରି ହୁଏ ଏବଂ mineral matter forming the earth crust. Earth ଯେଉଁ କ୍ରଷ୍ଟ ଅଛି, ତା ଉପରେ ଏଇଟା କ'ଣ ଗୋଟେ ମିନେରାଲ ମ୍ୟାଟର ଫର୍ମିଂ ହେଇକି ଗୋଟେ ନ୍ୟାଚୁରାଲ ୱେରେ ରକ୍ଟା ଫର୍ମେସନ୍ ହୁଏ। Rocks are the basic building material of the earth. ନିଶ୍ଚିତ ଭାବରେ ଯଦି ପୃଥିବୀକୁ ଷ୍ଟ୍ରଙ୍ଗ ହେବାର ଅଛି, ତା ଉପରେ ନିଶ୍ଚିତ ଭାବରେ କ'ଣ ଗୋଟେ ସ୍ତର ରହିବାର ଅଛି। ଆଉ ସେଇଭଳିଆ ସ୍ତର ଭଳିଆ ସ୍ତର ପାଇଁ ରକ୍ସ ଗୁଡ଼ା ବେସିକ୍ ବିଲ୍ଡିଂ ମେଟେରିଆଲ ବୋଲି କୁହାଯାଏ। Rocks occur in different colour, shape, size and texture. Rocks ଗୁଡ଼ା କ'ଣ ଆପଣଙ୍କର ପଥର ଗୁଡ଼ା ପ୍ରାୟତଃ ଗଲେ ବିଭିନ୍ନ ପ୍ରକାର ତାଙ୍କର ସବୁ ରଙ୍ଗ ରହିଛି, ତାଙ୍କର ବିଭିନ୍ନ ଆକାର ରହିଛି, ବିଭିନ୍ନ ଟେକ୍ସଚର ରହିଛି, ମାନେ ଗଠନ ଆକୃତି ରହିଛି, ବୁଝିପାରିଲେ? Rocks do not have a fixed chemical composition. କୌଣସି ଗୋଟେ କେମିକାଲ କମ୍ପୋଜିସନର ସେମ୍ ଥିବ, ସେଠି ସେମିତି କିଛି ଧାରଣା ନଥାଏ। ସମସ୍ତେ ତାଙ୍କର ଫିକ୍ସ ନାହିଁ, କେଉଁଠି କେମିତି କେମିକାଲ କମ୍ପୋଜିସନ କେମିତି ଉପାୟରେ ସେଟା ହେଇଥାଏ। Rocks can be hard or soft. ରକ୍ସଟା ଆପଣଙ୍କର ହାର୍ଡ ବି ହେଇପାରେ, କଠିନ ବି ହେଇପାରେ ଏବଂ ଆପଣଙ୍କର ମୁସୁମୁସିଆ ବି ହେଇପାରେ, ସଫ୍ଟ ବି ହେଇପାରେ। ଓକେ, ଚାଲନ୍ତୁ ଦେଖିବା types of rock. Rocks are classified into three major type. ତିନି ପ୍ରକାର ଆକ୍ଚୁଆଲି କ'ଣ ମେଜର ଟାଇପ୍ କରାଯାଇଛି କ'ଣ? These are igneous rock, sedimentary and metamorphic. ତିନିଟା ଯାକ ଆପଣ ମନେ ରଖିବାକୁ ପଡ଼ିବ। This classification is based on the mode of formation. କେମିତି ଫର୍ମେସନ୍ ହେଲା, ତାକୁ ନେଇକି ତିନିଟା ମେଜର ଟାଇପ୍ସ କରାଯାଇଛି: igneous, sedimentary, metamorphic. Rocks change from one type to another through the rock cycle. ଆଚ୍ଛା ହଁ, ଏଇଟା ବି ଗୋଟେ ସତ କଥା। ରକ୍ସଟା କ'ଣ ଗୋଟେ ରକ୍ ସାଇକେଲ ଦେଇକି ବିଭିନ୍ନ ସ୍ତର, ବିଭିନ୍ନ ଫର୍ମକୁ ଚେଞ୍ଜ ହୁଏ। ହେଲା, ଏଇଟା କେମିତି ଦେଖିବା ଆମେ ଆଗକୁ ଦେଖିବା। ତ rock cycle is continuous process. Rock cycle ସବୁବେଳେ କଣ୍ଟିନ୍ୟୁ ହେଇ ଚାଲିଥାଏ। ଓକେ, ନେକ୍ସଟ ଦେଖିବା ଆମେ ଇଗ୍ନିୟସ୍ ରକ୍ ବିଷୟରେ ପଢ଼ିବା। Igneous rock are formed from magma or lava. ଯେଉଁ ମାଗମା ଓ ଲାଭା ଯେଉଁ ଆପଣଙ୍କର ଆର୍ଥ ଇଣ୍ଟେରିୟରରୁ ବାହାରେ, ସେ ଯେତେବେଳେ ବାହାରିକି ଉପରକୁ ଆସେ, ସେଠାରୁ କ'ଣ ହୁଏ ନା ଇଗ୍ନିୟସ୍ ରକ୍ଟା ଫର୍ମେସନ୍ ହୁଏ। They are called primary rock. ୟାକୁ କ'ଣ କୁହନ୍ତି ନା ପ୍ରାଇମେରୀ ରକ୍ କୁହନ୍ତି। When magma cools inside the earth, ମାଗମାରେ ଯେତେବେଳେ ଥଣ୍ଡା ହେଇ ଆସିବ ପୃଥିବୀ ଭିତରେ, it form intrusive igneous rock. ସେ ଗୋଟେ କ'ଣ କରିଥାଏ ନା ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ଫର୍ମର ଗୋଟେ ରକ୍ ବନେଇଥାଏ। When lava cools, ହେଲା, cools on the surface, it forms extrusive igneous rock. ଯେତେବେଳେ ସିଏ କ'ଣ ହବ, ଥଣ୍ଡା ହେଇକି ଯେତେବେଳେ ସର୍ଫେସ୍ ଆସେ, ସେତେବେଳେ କ'ଣ ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍ରେ ପରିଣତ ହୁଏ। Granite is an intrusive igneous rock. ହେଲା, ଆଉ ବାସାଲ୍ଟ ହେଉଛି ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍। ଏଇଟା ମନେ ରଖିବେ। ଇଣ୍ଟ୍ରୁସିଭ୍ ମାନେ କ'ଣ? ଯୋଉଟା ଭିତରେ ଅଛି, ହେଲା, ଇଣ୍ଟ୍ରୁସିଭ୍ ବୁଝିପାରିଲେ? ଇଣ୍ଟ୍ରୁ ମାନେ ଭିତରେ, ଏକ୍ସଟ୍ରୁ ମାନେ ବାହାରି ଯାଏ, ଯୋଉଟା ବାହାରିକି ଯୋଉଟା ଆସିବ, ସେଟା ହେଉଛି ଆପଣଙ୍କର ଏକ୍ସଟ୍ରୁ। ତାହେଲେ ଏକ୍ସଟ୍ରୁ ହେଉଛି ବାସାଲ୍ଟ ଆଉ ଗ୍ରାନାଇଟ୍ଟା ହେଉଛି ଆପଣଙ୍କର ଇଣ୍ଟ୍ରୁସିଭ୍। ହେଲା, Igneous rock are hard and compact. Igneous rock ଗୁଡ଼ା କ'ଣ ହାର୍ଡ ଆଉ କମ୍ପାକ୍ଟ ଥାଏ। They do not contain fossil. Fossil ମାନେ କ'ଣ ଆପଣଙ୍କର? ଫୋସିଲ୍ ମାନେ ହେଉଛି ଆପଣଙ୍କର ଜୈବାଶ୍ମ। ଜୈବାଶ୍ମ ସେଥିରେ ନଥାଏ। Igneous rock form the base of all the other rocks. Igneous rocks form the base of all other rocks. ଏଇଠାରୁ ବିଭିନ୍ନ ପ୍ରକାର ବେସ୍ଟା ବନାଯାଏ ଅଦର ରକ୍ ବନେଇବା ପାଇଁ, ଆଉ ବିଭିନ୍ନ ପ୍ରକାର ରକ୍ସ ବନେଇବା ପାଇଁ ଏହାର ବାଟ ଖୋଲି ଦେଇଥାଏ। Deccan Plateau is made of basalt rock. ଯେଉଁ ଡେକାନ ପ୍ଲାଟୁଟା ଯେଉଁ ଅଛି, ସେଟା ବାସାଲ୍ଟ ରକ୍ରେ ହେଇଛି। ତା ଅର୍ଥ ହେଲା ସେଟା ହେଉଛି କ'ଣ intrusive igneous rock. Basalt intrusive ମାନେ ଭିତରେ ଯୋଉଟା ଅଛି ଇଣ୍ଟ୍ରୁସିଭ୍, ସରି, ଏକ୍ସଟ୍ରୁସିଭ୍ ହେଲା, ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍। ତେଣୁ ସେ ବାହାରକୁ ଆସିକି ସେଇଟା ଯେଉଁ ଆପଣଙ୍କ ଡେକାନ ପ୍ଲାଟୁଟା ବନିଛି, ସେଟା ବାସାଲ୍ଟ ରକ୍ରେ ହେଇଛି। ମାନେ ଲାଭା ବାହାରକୁ ବାହାରିଲା, ବାହାରିକି ସେଟା କ'ଣ ହେଲା, ବାସାଲ୍ଟରେ ପରିଣତ ହେଲା ଏବଂ ସେଇ ଡେକାନ ପ୍ଲାଟୁକୁ କ'ଣ ହେଇଛି ନା ବାସାଲ୍ଟ ରକ୍ ବୋଲି କହୁଛୁ।
ଓକେ, ବୁଝିପାରିଲେ? ଆପଣ ଯଦି କଣ୍ଟେଣ୍ଟ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ପାଖରେ କମ୍ପିଟେଟିଭ୍ ଇ ବୁକ୍ ବଣ୍ଡଲ ଅଛି। ଆପଣମାନେ ଏତେ ସବୁ ବୁକ୍ ନ ପଢ଼ିକି ଆପଣମାନେ ଗୋଟେ ଇ ବୁକ୍ ପଢ଼ିପାରିବେ। କେମିତି ପଢ଼ିପାରିବେ ନା, ଆମ ପାଖରେ ତାର ଉପାୟ ଅଛି। OSSC, OSSSC ପାଇଁ ଆପଣ ଯେକୌଣସି ଏକ୍ଜାମ୍ ପାଇଁ ଟାର୍ଗେଟ୍ ଅଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଏଠୁ ଗୋଟେ ଇ ବୁକ୍ ନେଇପାରିବେ। ହେଲା, ଆମ ସବୁ ଯେମିତି ସିଲାବସ୍ ଅଛି, ସେଇଭଳିଆ ଆପଣଙ୍କ ପାଖରେ ଅଛି, ସବୁ ଆଭେଲେବଲ୍ ଅଛି। ଥରେ ଏଇଟା ପଚ୍ ମାରିକି ଆପଣ ପଢ଼ି ନିଅନ୍ତୁ, ଯେଉଁଟା ନେବାର ଅଛି ଆପଣ ନେଇପାରିବେ। କେମିତି ନେବେ ନା, ମନେ କରନ୍ତୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖି ସାରିଲା ପରେ ତଳକୁ ଟିକେ ଯଦି ଆସିବେ, ତାହେଲେ ଆପଣମାନେ ଗୋଟେ କମେଣ୍ଟ ସେକ୍ସନ୍ ମିଳିବ। ଆଉ ସେଠି ଆପଣଙ୍କୁ ଆମକୁ ବିଭିନ୍ନ ପ୍ରକାର ଲିଙ୍କ୍ ଅଛି, କ୍ଲିକ୍ କରିବେ, ସେଠୁ ଇ ବୁକ୍ ନେଇପାରିବେ। ତା ସହିତ ବିଭିନ୍ନ ଏକ୍ଜାମ୍ ଗୁଡ଼ା ବି ଫ୍ରିରେ ଆପଣମାନେ ଆଟେଣ୍ଡ କରିପାରିବେ। ବୁଝିପାରିଲେ? ଦେଖିବା ତାପରେ sedimentary rock. Sedimentary rocks are formed by deposition of sediment. Sediment ଗୁଡ଼ା ଯେତେବେଳେ ଡିପୋଜିଟ୍ ହେଇଯିବ, ମାନେ କଣିକା ଯେଉଁ କୁହନ୍ତି, କଣିକା ଗୁଡ଼ା ଡିପୋଜିଟ୍ ଧୀରେ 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 ହେଇଗଲା, ସେଇ ଡିପୋଜିସନ୍ କ'ଣ ସେଡିମେଣ୍ଟାରୀ ରକ୍ କୁହନ୍ତି। Sedimentary come from the weathering and erosion of the rock. ଆଚ୍ଛା, ଯେଉଁ ରକ୍ ଅଛି, ଯେଉଁ ରକ୍ ପୂର୍ବରୁ ଅଛି, ସେଗୁଡ଼ା ସବୁ କ'ଣ ନା ଯେତେବେଳେ ଟେମ୍ପରେଚର ପାଇବ କି ନହେଲେ ଆପଣଙ୍କର ବର୍ଷା ପାଣି ପାଇଲା, ଯାହା ପାଇଲା ଗୋଟେ ଧୁଆ ଧୋଇ ହେଇକି ସିଏ କ'ଣ ହବ, ୱେଦରିଂ ଆଣ୍ଡ ଇରୋଜନ୍ ତାକୁ କୁହନ୍ତି। ହେଲା, ୱେଦରିଂ ଆଣ୍ଡ ଇରୋଜନ୍ ସେ ଜିନିଷ ଯେତେବେଳେ ହେଇଯିବ, ସେତେବେଳେ ସେ କ'ଣ ହବ ନା ତାର କିଛି ସ୍ତର ଟିକେ ଟିକେ କ'ଣ ଘଷି ହେଇ ସେଠୁ ବାହାରି ଯିବ। ହେଲା, ସେଇ ଜିନିଷ। These rocks are formed in layers, ଯୋଉଟାକି ସ୍ଟ୍ରାଟା କହନ୍ତି, ଷ୍ଟ୍ରାଟା କହନ୍ତି। ହେଲା, these are also called secondary rocks. ଏଟାକୁ ସେକେଣ୍ଡାରୀ ରକ୍, ସେଡିମେଣ୍ଟାରୀ ରକ୍କୁ ସେକେଣ୍ଡାରୀ ରକ୍ସ କହନ୍ତି। Sedimentary rocks are generally soft. ଏଇଟା ଆକ୍ଚୁଆଲି ସଫ୍ଟ ଟାଇପ୍ର, ଏଇଟା ହାର୍ଡ ନୁହଁ, ସଫ୍ଟ ଟାଇପ୍ର। Sandstone, limestone and shale are sedimentary rocks. ହେଲା, they often contain fossil. ଏଠି କ'ଣ ନା ଜୈବାଶ୍ମ ଟିକେ ଥାଏ। Coal is an important sedimentary rock. କୋଲ୍ଟା ଗୋଟେ, କୋଲ୍ଟାକୁ ଆପଣ ଧରିବେ, ତାକୁ ଯଦି ଟିକେ ମୋଡ଼ି ଦେବେ, ଭାଙ୍ଗିଯିବ ନା ନାହିଁ? ହେଲା, ସଫ୍ଟ ଟାଇପ୍ର, ସଫ୍ଟ କଳା ଭଳିଆ ଲାଗିଯିବ, ହାତ ହାତରେ ଲାଗିଯିବ ନା ନାହିଁ? ସେଟାକୁ କୁହନ୍ତି କ'ଣ? Sedimentary rock. Sedimentary rocks are important for agriculture. Sedimentary rock agriculture ପାଇଁ ଦରକାର। They are formed through the compaction and cementation. ହେଲା, ବୁଝିପାରିଲେ? ମୁଁ ଯେଉଁଟା ଆପଣଙ୍କୁ ସେଇଟା କହିଲି, ୱେଦରିଂ ଇରୋଜନରେ ଯେଉଁ ସବୁ ପଥର ଆଗରୁ ଆଗରୁ ଥିବ, ସେଟା ଯେତେବେଳେ ବର୍ଷା ପାଣି ହେଲା କି ଆପଣଙ୍କର ଇରୋଜନରେ ଗଲା, ନହେଲେ ୱେଦରିଂରେ ହେଲା, ତାପମାତ୍ରା ଏପଟ ସେପଟ ହେଇକି ଏଗୁଡ଼ା ସବୁ ହେଇପାରେ। ନେକ୍ସଟ, ବୁଝିପାରିଲେ ସେଡିମେଣ୍ଟ ରକ୍ ବିଷୟରେ? ତାପରେ ଆସିଲା ଆପଣଙ୍କର ମେଟାମର୍ଫିକ୍ ରକ୍ କ'ଣ? Metamorphic rocks are formed when rocks are change heat and pressure. ଯେତେବେଳେ ହିଟ୍ ବହୁତ ହବ, ପ୍ରେସର ପଡ଼ିବ ବହୁତ ଜୋରରେ, ବୁଝିପାରିଲେ? ବହୁତ ଆପଣଙ୍କର ହିଟ୍ ହେଲା, ପ୍ରେସର ହେଲା, ସେତେବେଳେ କ'ଣ ହବ ନା ଫର୍ମଟା ହବ ମେଟାମର୍ଫିକ୍। ତ word metamorphic means change of form. ଗୋଟେ ଫର୍ମରୁ ଚେଞ୍ଜ ହବ। Igneous and sedimentary rock can be become the metamorphic. ବୁଝିପାରିଲେ? ଇଗ୍ନିୟସ୍ ଆଉ ସେଡିମେଣ୍ଟାରୀ ରକ୍ସ ଏ ଦୁଇଟା ମିସ୍ ଯେତେବେଳେ ଆପଣଙ୍କର କ'ଣ ହବ ନା ଦୁଇଟା ଯାକ ଯେତେବେଳେ ଅଛନ୍ତି, ଯଦି ଯୋଉଠି ଅଛନ୍ତି, ସେଇମାନେ ହିଁ ମେଟାମର୍ଫିକ୍ ରକ୍ ତିଆରି କରିପାରିବେ। Marble is a form of limestone. Slate is a form of shale. Gneiss is a form of granite. ହେଲା, metamorphic rock are harder than sedimentary rock. Sedimentary rock ଠାରୁ କ'ଣ ହବ ନା ଏଟା ଟିକେ ହାର୍ଡ ରହିବ। They may show banding of layers. ତାର ବ୍ୟାଣ୍ଡିଂ ଅଫ୍ ଲେୟାର, ତାର ଲେୟାର ଟିକେ ବ୍ୟାଣ୍ଡ ଫ୍ୟାଣ୍ଡ କରି ହୁଏ। Fossil are usually destroyed in metamorphic rock. ଏଠି କ'ଣ ଫୋସିଲଟା ପ୍ରାୟ ରହେ ନାହିଁ, ପ୍ରାୟତଃ ନ କହିଲେ ଚଳେ। They are found in mountain region. ଏଗୁଡ଼ା ସବୁ କ'ଣ ମେଟାମର୍ଫିକ୍ ରକ୍ଟା ଆମର ମାଉଣ୍ଟେନ୍ ରିଜନରେ ଦେଖାଯାଏ। ବୁଝିପାରିଲେ? ନେକ୍ସଟ is କ'ଣ? Rock cycle and use. Rocks are broken into sediments by weathering. Rocks are broken and to sediments by weathering. Already ବୁଝିସାରିଲି। Erosion carries sediment to different places. Erosion ମାନେ କ'ଣ? ଯୋଉଟା ଆପଣଙ୍କର ପଡ଼ି ରହିଲା, ଏଠି ଟିକେ ପଡ଼ି ରହିଲା, କାଲି ଆଉ ଟିକେ ଜାଗାରେ ପଡ଼ି ରହିଲା, ଆଉ ଟିକେ ଜାଗାରେ ପଡ଼ି ରହିଲା, ଏମିତି ଚାଲି ଚାଲି ଇରୋଜନ ଘଷି ଘଷି ହେଇ ଚାଲିଲା। Depression lead to sedimentary rock formation. Depression ଗୋଟେ ଜାଗାରେ ଜମା ହେଇଗଲା, ମାନେ କ'ଣ ଗୋଟେ ଗାତ ହେଲା, ସେଠି ଜମା ହେଇଗଲା, ସେଇଠୁ ଆଉ ସେ ଯାଇପାରୁନି, ସେଠି ଜମା ହେଇ ରହିଲା, ରକ୍ ଫର୍ମେସନ୍ ହେଇଗଲା। Rock melt due to high temperature. ରକ୍ଟା ଯେତେବେଳେ କ'ଣ ହବ, ହାଇ ଟେମ୍ପରେଚର ପାଇବ, ନିଶ୍ଚିତ ଭାବେ ସେଟା ମେଲ୍ଟ ହେଇଯାଏ। Molten magma cools to form igneous rock. ଏଟା ଅଲରେଡ଼ି କହିସାରିଛି। Rock provide mineral and metals. ହଁ, ରକ୍ କ'ଣ କରେ? ଆପଣଙ୍କୁ ମିନେରାଲ ଦିଏ ଆଉ ମେଟାଲ୍ସ ବି ପ୍ରୋଭାଇଡ କରେ। Rocks are use in construction. Construction ପାଇଁ ୟୁଜ୍ ହୁଏ ରକ୍ସ ଗୁଡ଼ା। Rocks help in soil formation. ହେଲା, rocks are source of energy resources. Rocks play vital role in human life and economy. ବହୁତ ଇଜି ଥିଲା ଚାପ୍ଟରଟା, ସରିଲା ଆଜି। ହେଲା, ଚାଲନ୍ତୁ, ଯଦି ଚ୍ୟାନେଲ୍ ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ। ତିନିଟା ଇ ବୁକ୍ ବିଷୟରେ ଅଲରେଡ଼ି କହିଛି। ଯାହାର କିଛି ଅସୁବିଧା ହେବ, ଏଇ ନମ୍ବର ଯେଉଁ ଦେଇଛି, 99379344 ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ଓକେ, ତା ସହିତ ଆଉ ଆପ୍ଲିକେସନ୍ ଯଦି ରଖିଛନ୍ତି, ଓଡ଼ିଶା ମହାପ୍ୟାକ୍ ନେଇଯାଆନ୍ତୁ। ଅଲରେଡ଼ି ଷ୍ଟେଟ୍ ଭ୍ୟାକେନ୍ସି 10,000 ପ୍ଲସ୍ ହେଇଗଲାଣି।
ବୁଝିପାରୁଛ ନା ନାଇଁ? 2 ବର୍ଷ ଯାକ ପାଠ ପଢ଼ିବେ ଆଉ ଗୋଟେ ଏକ୍ଜାମ୍ କ୍ରାକ୍ କରିବାର ସୁଯୋଗ ଅଛି। Y595 code use କରିବେ, କ'ଣ କ'ଣ ଆପଣ ପାଇବେ, ସବୁ ଜିନିଷ ଏଠି ମୁଁ ଲେଖିକି ଦେଇଛି। ଆପଣ ଥରେ ପଢ଼ି ନେବେ, ଜାଣିଯିବେ ଯେ କ'ଣ ଆପଣଙ୍କର ଇମ୍ପୋର୍ଟାନ୍ସ ଏଠି ରହିଛି। ବୁଝିପାରିଲେ? ଆଉ ଚ୍ୟାନେଲ୍ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you so much.